Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 30 ସେପ୍ଟେମ୍ବର ହେଲା, ଏଇଟା 29 ସେପ୍ଟେମ୍ବର ନୁହଁ, 30 ସେପ୍ଟେମ୍ବର 2025ର କରେଣ୍ଟ ଆଫେୟାର୍ସର ଇମ୍ପୋର୍ଟାଣ୍ଟ MCQs ଗୁଡ଼ାକ ଡିସ୍କସ୍ କରିବା, ମାନେ ଆଜିର। ଓକେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର, Who has retained the top spot in the Kroll Celebrity Brand Valuation 2024 report with brand value of $231.1 million? ତ ଏଇଠି କହିଛି, ଯେଉଁ ଆମର କ୍ରୋଲ୍ ସେଲିବ୍ରିଟି ବ୍ରାଣ୍ଡ ଭ୍ୟାଲୁଏସନ୍ 2024ର ରିପୋର୍ଟ ବାହାରିଛି, ସେଇଥିରେ 231.1 ମିଲିୟନ US dollar ସହିତ କେଉଁ ସେଲିବ୍ରିଟି ଟପ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି କେଉଁ ସେଲିବ୍ରିଟି ନା ବିରାଟ କୋହଲି ଟପ୍ କରିଛନ୍ତି। ଓକେ, ତାପରେ ଏଇ ରିପୋର୍ଟଟା କିଏ ବାହାର କରିଥିଲା ନା କ୍ରୋଲ୍ ସେଲିବ୍ରିଟି ବ୍ରାଣ୍ଡ ଭ୍ୟାଲୁଏସନ୍ 2024। ଓକେ, ତାପରେ ଏଥିରେ ବିରାଟ କୋହଲି ଟପ୍ କରିଛନ୍ତି। ତାଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁ ହେଉଛି $231.1 million ଏବଂ ହେଲା ୟାଙ୍କର 2% ହେଲା, 2023 ଠାରୁ 2% ୟାଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁରେ ଇନକ୍ରିଜ୍ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, What was the cumulative brand value of India's top 25 celebrities in 2024 as per the Kroll report? ହେଲା, ଏଇ ରିପୋର୍ଟ ଅନୁଯାୟୀ ହେଲା ଯେଉଁ ଇଣ୍ଡିଆର ଟପ୍ 25 ସେଲିବ୍ରିଟିଜ୍ ଅଛନ୍ତି 2024ରେ, ତାଙ୍କର ସମସ୍ତଙ୍କର ମିଶିକି ବ୍ରାଣ୍ଡ ଭ୍ୟାଲ୍ୟୁ କେତେ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଆମର option two B is the correct answer, $2 billion ହେଇଯିବ। ଯେଉଁ 25 ଜଣ ସେଲିବ୍ରିଟିଜ୍ ଅଛନ୍ତି, ତାଙ୍କର ଟୋଟାଲ୍ ନେଟୱାର୍ଥ ମିଶେଇଲେ କେତେ ହେବ? $2 ବିଲିୟନ୍ ହୋଇଯିବ। ଓକେ, ତାପରେ ଦେଖନ୍ତୁ କିଛିଟା, ଏଇଟା କେତେ ପରସେଣ୍ଟ ନା ଲାଷ୍ଟ ଇୟର୍ ବା 2023 ଅନୁସାରେ ଏଇଟା 8.6% ଇନକ୍ରିଜ୍ ହୋଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, What percentage of the overall brand value of India's top 25 celebrities did Bollywood celebrities account for in 2024? ମାନେ 2024ରେ ଏ ବ୍ରାଣ୍ଡ ଭ୍ୟାଲ୍ୟୁ, ଓଭରଅଲ୍ ବ୍ରାଣ୍ଡ ଭ୍ୟାଲ୍ୟୁରେ ହେଲା ଇଣ୍ଡିଆର ଯେଉଁ ଟପ୍ 25 ସେଲିବ୍ରିଟିଜ୍ ଅଛନ୍ତି, ସେଇଥିରେ ବଲିଉଡ଼ ସେଲିବ୍ରିଟିଜ୍ ମାନେ କେତେ ପରସେଣ୍ଟ ଅଛନ୍ତି? ତ ସେଇଥିରେ ଅଛନ୍ତି 65% ଅଛନ୍ତି। ଓକେ, ଆଉ ବଲିଉଡ଼ ସେଲିବ୍ରିଟିଜ୍ ମାନେ 65% ଅଛନ୍ତି। ତାଙ୍କୁ ତାପରେ ସେକେଣ୍ଡରେ ଅଛନ୍ତି ସ୍ପୋର୍ଟସ୍ ପର୍ସନ୍ ହେଲା, ଯେଉଁମାନେ କି 28.4% ଅଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Who is the most valued female celebrity in the Kroll Celebrity Brand Valuation 2024? ତ କରେକ୍ଟ ଆନ୍ସର୍ ହେଉଛି ଆଲିଆ ଭଟ୍ଟ। ଆଲିଆ ଭଟ୍ଟ ହେଉଛନ୍ତି ସବୁଠାରୁ ମୋଷ୍ଟ ଭ୍ୟାଲ୍ୟୁଡ୍ ଫିମେଲ୍ ସେଲିବ୍ରିଟି ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଓକେ, ଆଉ ଏ ଆଲିଆ ଭଟ୍ଟ କେତେ ନମ୍ବର ଅଛନ୍ତି ନା ଆଲିଆ ଭଟ୍ଟ ଫୋର୍ଥ ନମ୍ବର ଓଭରଅଲ୍ ର୍ୟାଙ୍କରେ ଅଛନ୍ତି ଏବଂ ତାଙ୍କର ବ୍ରାଣ୍ଡ ଭ୍ୟାଲୁଏସନ୍ ହେଉଛି $116.4 ମିଲିୟନ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, How many women feature in the top 25 celebrities list for 2024 compare to the 2023 list? ହେଲା, ମାନେ 2024ରେ ହେଲା କେତେ ଜଣ ମହିଳା ସେଲିବ୍ରିଟିଜ୍ ଫିଚର୍ ହେଇଛନ୍ତି ଟପ୍ 25 ସେଲିବ୍ରିଟିଜ୍ରେ? ତ କରେକ୍ଟ ଆନ୍ସର୍ ହେଉଛି ନଅ ଜଣ। କେତେ ଜଣ? ନଅ, ନାଇନ୍ ଇନ୍ 2024ରେ ନଅ ଜଣ ଅଛନ୍ତି ଆଉ 2023ରେ ଆଠ ଜଣ ଥିଲେ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Which country ranked first in the Global Fire Power Index 2025? ହେଲା, ଯେଉଁ ଗ୍ଲୋବାଲ୍ ଫାୟାର ପାୱାର ଇଣ୍ଡେକ୍ସ 2025 ଅଛି, ସେଇଥିରେ କେଉଁ ଦେଶ ର୍ୟାଙ୍କ ଫର୍ଷ୍ଟରେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଫର୍ଷ୍ଟରେ ଅଛି। ଓକେ, ଆଉ ଇଣ୍ଡିଆର ର୍ୟାଙ୍କ କେତେ ଅଛି ଗ୍ଲୋବାଲ୍ ଫାୟାର ପାୱାର ଇଣ୍ଡେକ୍ସ 2025ରେ? ତ ସେକେଣ୍ଡ ଅଛି, ଦ୍ୱିତୀୟ, ସେକେଣ୍ଡ ନମ୍ବରରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, India's rank in the Global Innovation Index 2025। ଇଣ୍ଡିଆର ର୍ୟାଙ୍କ ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସରେ କେତେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି 38 ନମ୍ବରରେ ଅଛି। କେତେ ନମ୍ବର? 38 ନମ୍ବରରେ ଅଛି ବା 38। ଓକେ, ଏଇଟାକୁ ବି ମନେ ରଖିନେବେ। ନେକ୍ସଟ ହେଉଛି, ଆଉ ଏଇ ଯେଉଁ ଆମର ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସରେ କେଉଁ କଣ୍ଟ୍ରି ଟପ୍ କରିଛି? ତ ଏଇଥିରେ ସୁଇଜରଲ୍ୟାଣ୍ଡ ଟପ୍ କରିଛି ଏବଂ ହେଲା ଆଉ ଏଇ ରିପୋର୍ଟଟା ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍ ବାହାର କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, Which state ranked first in the Mercedes Benz Hurun India Wealth Report and Luxury Consumer Survey 2025? ତ ଏଇଠି କହିଛି, ଯେଉଁ ରିପୋର୍ଟ ଅଛି ଆମର Mercedes Benz Hurun India Wealth Report and Luxury Consumer Survey 2025ରେ କେଉଁ ଷ୍ଟେଟ୍ ର୍ୟାଙ୍କ ଫାର୍ଷ୍ଟରେ ଅଛି?
ତ କରେକ୍ଟ ଆନ୍ସର୍ ହେଉଛି ମହାରାଷ୍ଟ୍ର। କେଉଁ ଷ୍ଟେଟ୍? ତ ମହାରାଷ୍ଟ୍ର ଷ୍ଟେଟ୍ ଫର୍ଷ୍ଟରେ ଅଛି। ଓକେ, ଆଉ ସିଟିମାନଙ୍କ ମଧ୍ୟରେ ମୁମ୍ବାଇ ର୍ୟାଙ୍କ 1 ନମ୍ବରରେ ଅଛି। ଓକେ, ଏଇଟାକୁ ମନେ ରଖିନେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who has been appointed as the new chairman of the Advertising Standards Council of India? ତ କରେକ୍ଟ ଆନ୍ସର୍ ହେଉଛି ସୁଧାଂଶୁ, ହେଲା, କିଏ? ସୁଧାଂଶୁ ଭଟ୍ଟ। ହେଲା, ସୁଧାଂଶୁ ଭଟ୍ଟ ହେଉଛନ୍ତି ୟାଙ୍କୁ ନୂଆ କାହାର ନା ଆଡ଼ଭର୍ଟାଇଜିଂ ଷ୍ଟାଣ୍ଡାର୍ଡସ୍ କାଉନସିଲ୍ ଅଫ୍ ଇଣ୍ଡିଆର ନୂଆ ଚେୟାରମ୍ୟାନ୍ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ସୁଧାଂଶୁ ଭଟ୍ଟ ହେଲା କେଉଁ ଜାଗାର ନା ପିଡିଲାଇଟ୍ ଇଣ୍ଡଷ୍ଟ୍ରିଜ୍ର MD ଥିଲେ ଆଗରୁ। ଓକେ, ଆଉ ଇଏ କାହାକୁ? ପାର୍ଥ ସିହ୍ନାଙ୍କୁ ରିପ୍ଲେସ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଯେଉଁ ସୁଧାଂଶୁ ଭଟ୍ଟକୁ ଆପଏଣ୍ଟ କରାଯାଇଛି ASCIର ଚେୟାରମ୍ୟାନ୍, କେଉଁ ଇଭେଣ୍ଟରେ ୟାଙ୍କୁ ଆପଏଣ୍ଟ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି 39th annual general ମିଟିଂରେ କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, who was elected as the president of the Advertising Agencies Association of India for 2025-26? 2025-26 ପାଇଁ ହେଲା ଆଡ଼ଭର୍ଟାଇଜିଂ ଏଜେନ୍ସିଜ୍ ଆସୋସିଏସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଶ୍ରୀନିବାସନ କେ ସ୍ୱାମୀଙ୍କୁ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was recently appointed as the chairman and executive officer of the Indian Railway Board? ହେଲା, ଇଣ୍ଡିଆନ୍ ରେଲୱେ ବୋର୍ଡ଼ର chairman and chief executive officer କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ସତୀଶ କୁମାରଙ୍କୁ ଆପଏଣ୍ଟ କରାଯାଇଛି। କାହାକୁ? ସତୀଶ କୁମାର। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which organization's chairman is Ashok Chaudhary among the recent appointments? ହେଲା, ଅଶୋକ ଚୌଧୁରୀଙ୍କୁ କେଉଁ ଅର୍ଗାନାଇଜେସନର ଚେୟାରମ୍ୟାନ୍ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଗୁଜୁରାଟ କୋଅପରେଟିଭ ମିଲ୍କ ମାର୍କେଟିଂ ଫେଡେରେସନ୍, ହେଲା, ବା ଯାହାକୁ ଆମେ ଅମୁଲ ବୋଲି ବି କହିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Union Finance Minister Nirmala Sitharaman launch the Goods and Service Tax Appellate Tribunal in which city? ହେଲା, ଯେଉଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁ ଅଛନ୍ତି, ସିଏ Goods and Service Tax Appellate ଟ୍ରିବ୍ୟୁନାଲକୁ କେଉଁ ସିଟିରେ ହେଲା ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ନୂଆଦିଲ୍ଲୀରେ। କେଉଁ ଜାଗାରେ? ନୂଆଦିଲ୍ଲୀରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, under which section of the Central Goods and Service Tax Act 2017 is the GSTAT constituted? ଏଇ ଯେଉଁ ଜିଷ୍ଟେଟ୍ଟା ଗଠନ କରାଯାଇଛି, ହେଲା, ଏଇଟା ସେଣ୍ଟ୍ରାଲ ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସର ଆକ୍ଟ 2017 ଅନୁଯାୟୀ ତାର କେଉଁ ସେକ୍ସନରେ ଏଇଟାକୁ ଗଠନ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 2017 ଆକ୍ଟର ସେକ୍ସନ 109 ଅନୁଯାୟୀ ଜିଷ୍ଟେଟ୍କୁ ଗଠନ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, how many members will each bench of the Goods and Services Tax Appellate Tribunal consist of? ହେଲା, ତ ଏଇଠି କହୁଛି ଯେଉଁ ନୂଆ ଯେଉଁ ତିଆରି ହେବ, ତିଆରି କରାଯାଇଛି ନିର୍ମଳା ସୀତାରମଣଙ୍କ ଦ୍ୱାରା Goods and Service Tax Appellate Tribunal, ଏହାର ପ୍ରତ୍ୟେକ ବେଞ୍ଚରେ କେତେ ଜଣ ମେମ୍ବର ରହିବେ? ତ କରେକ୍ଟ ଆନ୍ସର୍ ହେଉଛି ଚାରି ଜଣ ମେମ୍ବର ରହିବେ। ହେଲା, ଚାରି ଜଣ ମେମ୍ବର ରହିବେ, ସେଇଥିରୁ ଦୁଇ ଜଣ ଜୁଡ଼ିସିଆଲ ମେମ୍ବର ରହିବେ ଏବଂ ଦୁଇ ଜଣ ଟେକ୍ନିକାଲ ମେମ୍ବର ରହିବେ। ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ରହିବେ ଜଣେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଜଣେ ରହିବେ। ଓକେ, ତାପରେ ଯେଉଁ ଟ୍ରିବ୍ୟୁନାଲଟା ଯେଉଁ ଅପରେଟ୍ ହେବ, ପ୍ରିନ୍ସିପାଲ ବେଞ୍ଚଟା ନ୍ୟୁ ଦିଲ୍ଲୀରେ ହେବ ଏବଂ 31ଟି ଷ୍ଟେଟ୍ ବେଞ୍ଚ, ହେଲା, ଇଣ୍ଡିଆର 45ଟି ଲୋକେସନରେ କରାଯିବ। ଏଇଟାକୁ ବି ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, the limitation period for filing appeals to the GSTAT has been extended to, ଯେଉଁ ଲିମିଟେଡ୍ ପିରିୟଡ଼ ଯେଉଁ ହେଲା ଅପିଲ ଫାଇଲିଂ କରିବା ପାଇଁ, ହେଲା, ଜିଷ୍ଟେଟ୍ ତାର ତାରିଖ କେତେ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି? ତ ସେଇଟା ଜୁନ୍ 30, 2026 ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, India partner with which country to strengthen its organic products mutual recognition agreement? ତ କରେକ୍ଟ ଆନ୍ସର୍ ହେଉଛି ଅଷ୍ଟ୍ରେଲିଆ ସହିତ ଇଣ୍ଡିଆ ପାର୍ଟନରସିପ୍ କରିଛି। କ'ଣ ପାଇଁ ନା ତାର ଯେଉଁ ଅର୍ଗାନିକ୍ ପ୍ରଡ଼କ୍ଟ ମ୍ୟୁଚୁଆଲ୍ ରେକଗ୍ନିସନ୍ ଏଗ୍ରିମେଣ୍ଟକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ବା ସୁଦୃଢ଼ କରିବା ପାଇଁ। ଓକେ, ତ ଏଇଟା କ'ଣ? ଏଇଟା କାହା ମାନେ କେଉଁ କାହାର ଅବଜେକ୍ଟିଭକୁ ଏଇଟା ଏନହାନ୍ସ କରିବ? ଯେଉଁ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ଯେଉଁ economic cooperation and trade arrangement sign ହୋଇଛି, ସେଇଟାକୁ କ'ଣ କରିବ ନା ଏନହାନ୍ସ କରିବ। ଓକେ, ନେକ୍ସଟ ହେଲା ଆମର Asian Institute of Technology Thailand sign an MOU with which Indian institute to strengthen collaboration in the semiconductor sector? ହେଲା, ସେମିକଣ୍ଡକ୍ଟର ସେକ୍ଟରରେ ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଯେଉଁ ଥାଇଲାଣ୍ଡର ଅଛି, ସେ ଭାରତର କେଉଁ ଇନଷ୍ଟିଚ୍ୟୁଟ୍ ସହିତ MOU sign କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଭେଲୋର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସହିତ କରିଛି। ଓକେ, ନେକ୍ସଟ ହେଲା, ଏଟାକୁ ମନେ ରଖିବ ବାବୁ, ଏଇ ଯେଉଁ MOUର ଟର୍ମ ହେଉଛି 5 ବର୍ଷ। ଓକେ, ନେକ୍ସଟ ହେଉଛି what is the total approved package to revitalize India's ship building and maritime ecosystem? ହେଲା, ଭାରତର ଯେଉଁ ସିପ୍ ବିଲ୍ଡିଂ, ଯେଉଁ ଆମର ଜାହାଜ ଏଗୁଡ଼ିକ ଅଛି, ହେଲା, ସିପ୍ ବିଲ୍ଡିଂ ଏବଂ ମେରିଟାଇମ୍ ଇକୋସିଷ୍ଟମକୁ ରିଭାଇଟାଲାଇଜ୍ କରିବା ପାଇଁ, ହେଲା, କେତେ ଟଙ୍କା ଆପ୍ରୁଭାଲ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 69,725 କୋଟି ଟଙ୍କା କ'ଣ କରାଯାଇଛି? ଆପ୍ରୁଭ୍ କରାଯାଇଛି। ଓକେ, ନେକ୍ସଟ ହେଲା ଆମର under Pillar 1 of the ship building strategy, what is the budget and goal of the ship building development scheme? ହେଲା, ଯେଉଁ ଆମର ସିପ୍ ବିଲ୍ଡିଂ ଡେଭଲପମେଣ୍ଟ ସ୍କିମ୍ର ବଜେଟ୍ କେତେ ଅଛି, ହେଲା, ପିଲାର 1 ଅନୁଯାୟୀ, ପିଲାର 1ର ଷ୍ଟ୍ରାଟେଜି ଅନୁଯାୟୀ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ବି ହେଇଯିବ, 19,989 କୋଟି ଟଙ୍କା ଅଛି। ଆଉ ଏଇଥିରେ 4.5 ମିଲିୟନ, ହେଲା, ଜିଟି ପର ଇୟର ରହିବ। ଓକେ, ତ ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର what is the corpus approved for the maritime development fund under Pillar 2? ହେଲା, ପିଲାର 2 ଅନୁଯାୟୀ ମେରିଟାଇମ୍ ଡେଭଲପମେଣ୍ଟ ପାଇଁ କେତେ ଟଙ୍କା ଆପ୍ରୁଭ୍ କରାଯାଇଛି? ତ ଏଇଟା ହେଉଛି 25,000 କୋଟି ଟଙ୍କା ଆପ୍ରୁଭ୍ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଆଉ ଏଇଟା ଦେଖନ୍ତୁ, ହେଲା, ମେରିଟାଇମ୍ ଇନଭେଷ୍ଟମେଣ୍ଟ ଫଣ୍ଡଟା 20,000 କୋଟି ଟଙ୍କା ଏବଂ ଇଣ୍ଟରେଷ୍ଟ ଇନସେଣ୍ଟିଭାଇଜେସନ୍ ଫଣ୍ଡଟା 5,000 କୋଟି ଟଙ୍କା। ଏ ଦୁଇଟା ମିଶିକି 25,000 କୋଟି ଟଙ୍କା ଇନଭେଷ୍ଟ ହେବ। ନେକ୍ସଟ ହେଲା, which authority launch a dedicated licensing portal for Ayurveda Ahar products? ହେଲା, ଆୟୁର୍ବେଦା ଆହାର ପ୍ରଡକ୍ଟସ୍ ପାଇଁ, ହେଲା, କେଉଁ ଅଥରିଟି ହେଲା ଗୋଟେ ଡେଡିକେଟେଡ୍ ଲାଇସେନ୍ସ ପୋର୍ଟାଲକୁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି Food Safety and Standards Authority of India ବା ଯାହାକୁ ଆମେ ଫସାଇ ବୋଲି କହୁଛେ। ଓକେ, ତାପରେ ଏଇଟା ହେଲା Food Safety Compliance System Portal, ଏଇ ୱିଣ୍ଡୋର ନାଁ ହେବ। ଓକେ, ଆଉ ଏଇଟା ଆୟୁର୍ବେଦ ଆହାରକୁ ପାଇଁ କରାଯାଇଛି। ହେଲା, ଆୟୁର୍ବେଦ ଆହାର ମାନେ କ'ଣ? ଏଇଟା ଟ୍ରେଡ଼ିସନାଲ୍ ଆୟୁର୍ବେଦିକ ଫୁଡ଼୍ ପ୍ରଡ଼କ୍ଟସକୁ କୁହାଯାଏ, ଯେଉଁଟାକି ପ୍ରାଚୀନ ସମୟର ଟେକ୍ସଟ ଆଉ ପ୍ରିନ୍ସିପାଲ ଅନୁଯାୟୀ ତିଆରି ହୋଇଥାଏ। ଓକେ, ତାପରେ ଯେଉଁ Food Safety and Standards Authority of ଇଣ୍ଡିଆର କରେଣ୍ଟ ଚେୟାରପର୍ସନ୍ କିଏ ଅଛି? ତ କରେକ୍ଟ ଆନ୍ସର୍ ହେଉଛି MS ପୁଣ୍ୟ ସଲିଲା ଶ୍ରୀବାସ୍ତବ ଅଛନ୍ତି। ଓକେ, ନେକ୍ସଟ ହେଲା ଆମର ଯେଉଁ ଫସାଇ ଯେଉଁ ଅଛି, initiative for Ayurveda Ahar includes a list of how many pre approved traditional recipe? କେତେଟା ଟ୍ରେଡ଼ିସନାଲ୍ ରେସିପିର ଲିଷ୍ଟ ଫସାଇ ଯେଉଁ ଆୟୁର୍ବେଦା ଆହାର ଦ୍ୱାରା ଲିଷ୍ଟ କରାଯାଇଛି ବା ଇନକ୍ଲୁଡ଼ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 91ଟି। ହେଲା, 91ଟି ଟ୍ରେଡ଼ିସନାଲ୍ ରେସିପିକୁ ଆପ୍ରୁଭ୍ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who launch the Work for Viksit Bharat portal? ହେଲା, କିଏ ୱାର୍କ ଫର୍ ବିକଶିତ ଭାରତ ପୋର୍ଟାଲକୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ନୀତି ଆୟୋଗ କରିଛି। କିଏ କରିଛି? ନୀତି ଆୟୋଗ। ଓକେ, କେଉଁ ୟୁନିୟନ କେନ୍ଦ୍ରମନ୍ତ୍ରୀ କପାସ କିଷାନ ପୋର୍ଟାଲକୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଗିରିରାଜ ସିଂ, ଯିଏକି ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ଅଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, India's first fleet electric heavy truck with swappable battery technology was flagged off at which port? କେଉଁ ବନ୍ଦରରେ ଭାରତର ପ୍ରଥମ ଇଲେକ୍ଟ୍ରିକ୍ ହେଭି ଟ୍ରକ୍କୁ, ହେଲା, ଯେଉଁଥିରେ କି ସ୍ୱାପେବୁଲ୍ ବ୍ୟାଟେରୀ ଟେକ୍ନୋଲୋଜି ଲାଗିଛି, ସ୍ୱାପେବୁଲ୍ ମାନେ ତାକୁ ଏକ୍ସଚେଞ୍ଜ କରିହେବ, ହେଲା, ସେଇଟା ମାନେ ପ୍ରାରମ୍ଭ ହୋଇଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଜବାହରଲାଲ ନେହେରୁ ପୋର୍ଟ ଅଥରିଟିରେ ଏଇଟା କରାଯାଇଛି, ଯେଉଁଟାକି ମୁମ୍ବାଇରେ ଅଛି। ଓକେ, ତ ଇନାକୁ କେଉଁଠାରେ ନବସେବ ଡିଷ୍ଟ୍ରିବ୍ୟୁସନ୍ ଟର୍ମିନାଲର ଯେଉଁ ଜବାହରଲାଲ ନେହେରୁର ପୋର୍ଟ ଅଥରିଟିରେ ଅଛି, ସେଇଠାରେ କରାଯାଇଛି। ଏଇଟାକୁ ୟୁନିୟନ ମିନିଷ୍ଟର ସର୍ବାନନ୍ଦ ସୋନୋୱାଲ କରିଛନ୍ତି, ଇନାଗୁରେଟ୍ କରିଛନ୍ତି। ଆଉ ଏଇଥିରେ 50ଟି ଇଲେକ୍ଟ୍ରିକ୍ ହେଭି ଟ୍ରକ୍ସ ପ୍ରଥମେ ଦିଆଯିବ, ଓକେ, ବା ଚାଲିବ। ନେକ୍ସଟ ହେଲା, ଡିସେମ୍ବର 2026 ପର୍ଯ୍ୟନ୍ତ କେତୋଟି ହେଭି ଟ୍ରକ୍ସକୁ ହେଲା ଜବାହରଲାଲ ନେହେରୁ ପୋର୍ଟ ଟ୍ରଷ୍ଟ ହେଲା ଅଥରିଟିରେ ଇଣ୍ଟରନାଲ ଲଜିଷ୍ଟିକ୍ସ ଅପରେସନ୍ ପାଇଁ ଇଲେକ୍ଟ୍ରିଫାଏଡ୍ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି 600ଟି ଟ୍ରକ୍ ପ୍ରଥମେ ଇଲେକ୍ଟ୍ରିଫାଏଡ୍ କରାଯିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which city announced the launch of 15 kilometer dedicated corridor for driverless transport, Dubai Autonomous Zone, DAZ? ତ କରେକ୍ଟ ଆନ୍ସର୍ ହେଉଛି ଦୁବାଇ। ହେଲା, ଦୁବାଇଟା ହେଲା 15 କିଲୋମିଟର ପାଇଁ ଗୋଟେ ଡେଡିକେଟେଡ୍ କରିଡର ହେଲା ମାନେ କ'ଣ କରିବ, ଲଞ୍ଚ କରିବ, ଯେଉଁଥିରେ କି ଡ୍ରାଇଭରଲେସ୍ ଟ୍ରାନ୍ସପୋର୍ଟ ହେବ। ଓକେ, ନେକ୍ସଟ ହେଉଛି ଆମର ଏଇଟା ଦୁବାଇର Roads and Transport Authority launch କରିଛନ୍ତି। ଓକେ, ଯେଉଁଥିରେ କି ଡ୍ରାଇଭରଲେସ୍ ଭେହିକଲ୍ ହେବ, ମାନେ ଯେଉଁ ଭେହିକଲ୍ ଗୁଡ଼ିକରେ ଡ୍ରାଇଭର ନଥିବ ଏବଂ ମରିନ୍ ଟ୍ରାନ୍ସପୋର୍ଟ ବି ହେବ 15 କିଲୋମିଟର। ଓକେ, କେତେ? 15 କିଲୋମିଟରର। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, robot taxis are expected to begin operations within the Dubai Autonomous Zone by which quarter? ତ ଏଇଠି କହିଛି ଯେ ଯେଉଁ ରୋବୋଟ ଟ୍ୟାକ୍ସି ଗୁଡ଼ାକ ଯେଉଁ ଦୁବାଇ ଅଟୋନମସ୍ ଜୋନ୍ ଅଛି, ସେଇ ଜାଗାରେ କେବେଠାରୁ ବା କେଉଁ କ୍ୱାର୍ଟର ଠାରୁ ଆରମ୍ଭ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଫର୍ଷ୍ଟ କ୍ୱାର୍ଟର ଅଫ୍ 2026। 2026ର ଫର୍ଷ୍ଟ କ୍ୱାର୍ଟରରେ ରୋବୋ ଟ୍ୟାକ୍ସି କ'ଣ ହେବ? ଆରମ୍ଭ ହେବ। ନେକ୍ସଟ ହେଲା ଯେଉଁ ଦୁବାଇର ଯେଉଁ ଇନିସିଏଟିଭ୍ ଅଛି ହେଲା କ'ଣ ଡିଏଜେଡ଼୍କୁ ଲଞ୍ଚ କରିବା ପାଇଁ, ଯେଉଁଟାକି ଗୋଟେ ଏମ୍ବିସନ୍ ରଖିଛି କ'ଣ ପାଇଁ ନା କେତେ ପରସେଣ୍ଟ ଡେଲି ଟ୍ରିପ୍ସକୁ 2030 ଯାଏଁ ଅଟୋନମସ୍ କରିବ, ମାନେ ଡ୍ରାଇଭରଲେସ୍ ଚଲେଇବ? ତ କରେକ୍ଟ ଆନ୍ସର୍ ହେଉଛି 25%। କେତେ ପ୍ରତିଶତ? 25%। ନେକ୍ସଟ ହେଉଛି ଆମର, who become the first capped Indian male cricketer to sign with the Big Bash League team? ହେଲା, ବିଗ୍ ବ୍ୟାସ୍ ଲିଗ୍ ଟିମ୍ ଯେଉଁଟାକି ଅଷ୍ଟ୍ରେଲିଆରେ ଖେଳାଯାଏ ଆମର ଆଇପିଏଲ୍ ଭଳିଆ ହେଲା, ସେଇଥିରେ ଭାରତର ପ୍ରଥମ ପୁରୁଷ କ୍ରିକେଟର ଯିଏକି କ୍ୟାପ୍ଟ କରାଯାଇଛି ବା ସେ ସାଇନ୍ କରିଛନ୍ତି ଖେଳିବା ପାଇଁ, ସେ କିଏ ହେଉଛନ୍ତି? ସେ ହେଉଛନ୍ତି ରବିଚନ୍ଦ୍ରନ ଅଶ୍ୱିନ ବା ଆର୍ ଅଶ୍ୱିନ। ଓକେ, ନେକ୍ସଟ ହେଉଛି ଆମର ଆଉ ଇଏ କେଉଁ ଟିମ୍ ୟାଙ୍କୁ ନେବ? ସିଡନୀ ଥଣ୍ଡର ନେବ 2025-26 ସିଜନ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, the FIFA World Cup 2026 will be co hosted by which three countries? କେଉଁ ତିନୋଟି ଦେଶ ଦ୍ୱାରା ଫିଫା ୱାର୍ଲଡ କପ୍ 2026 ହୋଷ୍ଟ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ, ମେକ୍ସିକୋ ଏବଂ କାନାଡ଼ା। ଓକେ, ନେକ୍ସଟ କ୍ୱେଶ୍ଚନ୍, ଆଉ ଏଇଟା 23ତମ ଫିଫା ୱାର୍ଲଡ କପ୍ ହେବ। Okay, which of the following is not one of the three officials mascots for the 2026 FIFA World Cup? ହେଲା, ଏଇ ତିନୋଟି ଭିତରୁ କେଉଁଟା ହେଲା ଅଫିସିଆଲ ମ୍ୟାସ୍କଟ୍ ନୁହେଁ? ତ କରେକ୍ଟ ଆନ୍ସର୍ ହେଉଛି ଜବୁଲାନି। ଜବୁଲାନି ହେଉଛି ହେଲା ଗୋଟିଏ ମ୍ୟାସ୍କଟ୍ ନୁହଁ। ହେଲା, ବାକି ସବୁ ଯେମିତିକି ଆମେ କହିପାରିବା କ୍ଲଚ୍ ହେଲା, କ୍ଲଚ୍ ମାନେ କ'ଣ? ବାଲ୍ଡ ଇଗଲ୍, ଯେଉଁଟାକି ୟୁଏସ୍ଏର ହେଲା। ତାପରେ ଜାୟୁ, ଜାୟୁ ହେଉଛି ଯେଉଁଟାକି ଜଗୁଆର ମେକ୍ସିକୋର ଏବଂ ମ୍ୟାପଲ୍, ମ୍ୟାପଲ୍ ହେଉଛି ଯେଉଁଟାକି କାନାଡ଼ାର ମୁସ୍ ଅଟେ। ହେଲା, ଏଇ ତିନୋଟି ହେଉଛି 2026 ଫିଫା ୱାର୍ଲଡ କପ୍ର କ'ଣ ଅଟେ ନା ଆମର ମ୍ୟାସ୍କଟ୍ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which journalist won the Hombale Samhita Harini Kumar Alumni Krishi Media Award 2025? ତ କରେକ୍ଟ ଆନ୍ସର୍ ହେଉଛି ଅଂଶୀ ପ୍ରସନ୍ନା କୁମାର। ଅଂଶୀ ପ୍ରସନ୍ନା କୁମାର ଏଇଟାକୁ ଜିତିଛନ୍ତି। ଓକେ, ଆଉ ଇଏ ହେଉଛନ୍ତି ସିନିୟର ଜର୍ଣ୍ଣାଲିଷ୍ଟ ଅଟନ୍ତି ମୈସୁରରୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, 69ତମ General Conference of the International Atomic Energy Agency କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ଏଇଟା ଅଷ୍ଟ୍ରିଆର ଭିଏନାରେ ଅନୁଷ୍ଠିତ ହୋଇଥିଲା। ଆଉ ଏଇଟା ହେଉଛି 69th general conference ଅଟେ। ଓକେ, ନେକ୍ସଟ ହେଲା ଆଉ ଥିମ୍ କ'ଣ ଅଛି ନା ଥିମ୍ ଥିଲା leveraging science, technology and innovation for sustainable development. Okay, which country was announced as the 181st ହେଲା 181st new member of state of the IAEA? ହେଲା, ଇଣ୍ଟରନ୍ୟାସନାଲ ଏଟମିକ୍ ଏନର୍ଜି ଏଜେନ୍ସିର 181ତମ ମେମ୍ବର କିଏ ହୋଇଯାଇଛି? ତ କରେକ୍ଟ ଆନ୍ସର ହେଉଛି ମାଲଡିଭ୍ସ। କିଏ? ମାଲଡିଭ୍ସ। ନେକ୍ସଟ ହେଲା ୱାର୍ଲଡ ମେରିଟାଇମ୍ 2025ର ଥିମ୍ କ'ଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି "Our Ocean, Our Obligation, Our Opportunity" ହେଉଛି କରେକ୍ଟ ଆନ୍ସର୍। ଓକେ, ଆଉ ୱାର୍ଲଡ ମେରିଟାଇମ୍ ଡେ କେବେ ସେଲିବ୍ରେଟ୍ କରାଯାଏ ନା ସେପ୍ଟେମ୍ବର ମାସର ଲାଷ୍ଟ ଗୁରୁବାରକୁ ସେଲିବ୍ରେଟ୍ କରାଯାଏ, ଯେଉଁଟାକି ଏଇ ବର୍ଷ ସେପ୍ଟେମ୍ବର 2025ରେ ହୋଇଥିଲା। ନେକ୍ସଟ ହେଲା, which state government launch the Deendayal Lado Lakshmi Yojana for women? ମହିଳାମାନଙ୍କ ପାଇଁ ଦୀନଦୟାଲ ଲାଡ଼ୋ ଲକ୍ଷ୍ମୀ ଯୋଜନା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ତ ଏଇଟା ହରିୟାଣା ଲଞ୍ଚ କରିଛି। କିଏ? ହରିୟାଣା। ଓକେ, ଏଟାକୁ କିଏ? ହରିୟାଣା ଚିଫ୍ ମିନିଷ୍ଟର ନୟାବ ସିଂ ସାଇନି ଲଞ୍ଚ କରିଛନ୍ତି। ଏଇଥିରେ 2100 ଟଙ୍କା ପ୍ରତ୍ୟେକ ମାସ ହେଲା ଏଲିଜିବଲ୍ ମହିଳାମାନଙ୍କୁ ଦିଆଯିବ, ଯାହାଙ୍କର ବୟସ 23ରୁ 60 ବର୍ଷ ମଧ୍ୟରେ ହୋଇଛି ହେଲା ବା ଯାହାଙ୍କର ଆନୁଆଲ୍ ଇନକମ୍ 1 ଲକ୍ଷ ପର୍ଯ୍ୟନ୍ତ ବା 1 ଲକ୍ଷ ପର୍ଯ୍ୟନ୍ତ ହୋଇଛି। ଆଉ ବଜେଟ୍ କେତେ ଟଙ୍କା ଏଥିରେ ଖର୍ଚ୍ଚ ହେବ ନା ଏଥିରେ 5,000 କୋଟି ଟଙ୍କା ଖର୍ଚ୍ଚ ହେବ। ଓକେ, ତ ଏଇଟାକୁ ମନେ ରଖିନେବେ। ତ ଆଜି ପାଇଁ ଏତିକି ଥିଲା ଫ୍ରେଣ୍ଡସ୍। ଓକେ, ତ thank you. Okay.